Hello dear friends, welcome to Exam Crack. ତ ପିଲାମାନେ, Government of India, Ministry of Railway Department ତରଫରୁ ଆପଣମାନଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ର ପଦବୀ ଆସିଯାଇଛି। ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି, କେବେଠାରୁ ଆରମ୍ଭ ହେଉଛି ଆବେଦନ, କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ଏକ୍ଜାମ୍ ପାଟର୍ନ କେମିତି ରହିଛି, ଏ ଟୁ ଜେଡ଼୍ ଆପଣମାନଙ୍କୁ ଜଣାଇବି। ତେଣୁ ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି latest to latest education information, whole job update, ସବୁକିଛି କ୍ଲାସେସ୍ ଫ୍ରିରେ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ALP, ଯେଉଁଟାକି ଆପଣମାନଙ୍କର ପଦବୀ ପାଇଁ Government of India, Ministry of Railway। ତ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେଉଛି ଯେଉଁଟାକି 20/1/2024, ମାନେ ଆସନ୍ତାକାଲିଠୁ ଆବେଦନ ଆପଣମାନେ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 19/2/2024। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 19/2/2024 ଭିତରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ କିଛି ମଡ଼ିଫିକେସନ୍ ଅଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମରେ, ଆପଣମାନେ ତାକୁ 20/2/2024ରୁ 29/2/2024 ଭିତରେ କରିପାରିବେ। ଏଇ ଥିଲା ଆପଣମାନଙ୍କର ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍। ତାପରେ ରଖିବା ଆମେ ଯେଉଁଟାକି ପଦବୀ ବିଷୟରେ ଜାଣିବା ଏବଂ କେଉଁମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ରହିଛି ଲେବୁଲ୍ 2ରେ। ଆପଣମାନଙ୍କର ସେଭେନ୍ଥ ପେରେ ଆପଣଙ୍କ ସାଲାରୀ ରହିବ, ପେ ସ୍କେଲ୍ ଯେଉଁଟାକି 19,900ରୁ ଇନିସିଆଲ୍ ପେ ସ୍କେଲ୍ ରହିଛି। ଏଠି ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ A1 ଥିଲେ ଆପଣମାନେ ଆବେଦନ କରିପାରିବେ। A1 medical state ହେଲା ଆପଣମାନଙ୍କର, ଯେଉଁଟାକି I ଟେଷ୍ଟଟା ବେଶୀ ରହୁଛି A1। ଏବଂ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 1/7/2024କୁ 18ରୁ 30 ବର୍ଷ। 1/7/2024କୁ 18ରୁ 30 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଟୋଟାଲ୍ ଯଦି ଆମେ ଭେକେନ୍ସି କହିବା, ଆପଣଙ୍କର 5696 ଗୋଟି ଅଛି। ଠିକ୍ ଅଛି। ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି ଆସନ୍ତାକାଲିଠୁ। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତ କେଉଁମାନେ ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଯେଉଁ ରହୁଛି କେଉଁମାନେ ଆବେଦନ କରିପାରିବେ ଏବଂ ତାପରେ ଆମେ ଦେଖିବା ଯେଉଁଟାକି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଏଠି ରହୁଛି, eye vision, basically vision test ଆପଣଙ୍କର ଦିଆଯିବ, ହେଲା। ତାପରେ ଆପଣଙ୍କ ଦେଖନ୍ତୁ, ଏଇଟା ଏଜ୍ ଲିମିଟ୍ କଥା ଏଠି ଆପଣଙ୍କର ରହିଛି 18ରୁ 30 ବର୍ଷ, ଯେଉଁଟାକି ଏଠି ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଅପର ଏଜ୍ ରିଲାକ୍ସେସନ୍। OBC ମାନଙ୍କ ପାଇଁ 3 ବର୍ଷ ରହିଛି ଅପର ଏଜ୍ ରିଲାକ୍ସେସନ୍। ଆଉ ଯେଉଁମାନେ PWD, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ମାନେ ଏଜ୍ ଲିମିଟ୍ କଥା କହୁଛି, 18ରୁ 30 ବର୍ଷ UR ଆଉ EWS ପିଲାମାନଙ୍କ ପାଇଁ। ଆପଣମାନଙ୍କର ବୟସ 2/7/1994 ପୂର୍ବରୁ ଆପଣମାନେ ଜନ୍ମ ହୋଇନଥିବା ଦରକାର। 2/7/1994 ପୂର୍ବରୁ ଆପଣମାନେ ଜନ୍ମ ହୋଇନଥିବା ଦରକାର। OBC ମାନଙ୍କ ପାଇଁ ଯେଉଁମାନେ NCL ଯେଉଁଟା ରହୁଛି, 2/7/1991ରୁ ପୂର୍ବରୁ ଜନ୍ମ ହୋଇନଥିବା ଦରକାର। SC, ST ପିଲାମାନଙ୍କ ପାଇଁ 2/7/1989 ପୂର୍ବରୁ ଜନ୍ମ ହୋଇନଥିବା ଦରକାର। ତ ସେଇମାନେ ହିଁ ଆବେଦନ କରିପାରିବେ, ବୁଝିହେଲା? ଆଉ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ, ତାକୁ ଆପଣଙ୍କୁ କହିବି। ବଟ୍ ଏଠି ଆପଣଙ୍କୁ ଏକ୍ଜାମିନେସନ୍ ଫି ଲାଗୁଛି, ଯେଉଁଟାକି ରିଫଣ୍ଡେବଲ୍। ଆପଣଙ୍କର ଯେଉଁ ସିଷ୍ଟମ୍ ଆଗରୁ ଥିଲା, ସେଇ ହିସାବରେ ଆପଣଙ୍କର ମାନେ ଷ୍ଟେଜ୍ 1 ଆପଣମାନେ କ୍ଲିୟର୍ କଲେ ତ ଆପଣଙ୍କୁ ରିଫଣ୍ଡ ହେଇଯିବ, ହେଲା। ତ ଲେଖା ହେଇଛି ଦେଖନ୍ତୁ, "For all candidate except category mention below serial number 2, out of fee 500 amount, 400 shall be refund." ମାନେ 500 ଟଙ୍କାର ଆପଣମାନେ ଏକ୍ଜାମ୍ ଯେତେବେଳେ ଆପ୍ଲାଏ କରିବେ, ଦେବାକୁ ପଡ଼ିବ ଏବଂ ରିଫଣ୍ଡ ଆପଣମାନଙ୍କୁ ହେଇଯିବ 400 ଟଙ୍କା, ହେଲା। ଆଉ ଯେଉଁମାନେ ବିଲଙ୍ଗ କରୁଛନ୍ତି SC, ଏଇଟା କେବଳ UR ପିଲାମାନଙ୍କ ପାଇଁ, SC, ST, ex serviceman, female, transgender ମାନେ ଏବଂ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ଯେଉଁଟା ରହୁଛନ୍ତି, ସେମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ବଟ୍ ସେଟା ରିଫଣ୍ଡେବଲ୍ ରହୁଛି। ଟୋଟାଲ୍ ଆମାଉଣ୍ଟ 250 ଟଙ୍କାରୁ 250 ଟଙ୍କା ଆପଣମାନେ ଫେରି ପାଇବେ। ଠିକ୍ ଅଛି। ଏଇଟା ଆପଣଙ୍କର ଏକ୍ଜାମିନେସନ୍ ଫି ବିଷୟରେ ଆମେ ଡିସ୍କସନ୍ କଲେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, କେଉଁ କେଉଁ ଷ୍ଟେଜ୍ରେ ଏକ୍ଜାମ୍ ହେବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ରହିଛି। ପ୍ରଥମଟି ଆପଣମାନଙ୍କର CBT 1 ରହିବ, ସେକେଣ୍ଡଟି CBT 2 ରହିବ, ତାପରେ କମ୍ପ୍ୟୁଟର ବେସ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ CBAT ରହିବ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତାପରେ ଆପଣଙ୍କୁ ଜବ୍ ଲେଟର୍ ମିଳିବ ଏବଂ ଆପଣ ଜବ୍ କେଉଁଦିନ କ'ଣ କରିବେ, ଡେଟ୍ ମେନସନ୍ ଥିବ, ସେଠି ଆପଣଙ୍କର ଜବ୍ କରିବେ। ତ ପ୍ରଥମ ରହୁଛି CBT 1ରେ ଆପଣମାନଙ୍କର କ'ଣ କ'ଣ ରହୁଛି ଦେଖନ୍ତୁ। ଏଠି ଆପଣମାନଙ୍କର ଯେଉଁ CBT 1 ଏକ୍ଜାମ୍ଟି କରାଯିବ, ସେଥିରେ ଯେଉଁମାନେ ପିଲା ସର୍ଟ ଲିଷ୍ଟେଡ଼ ହେବେ, ସେମାନେ CBT 2 ପାଇଁ ଯିବେ, ହେଲା। ନର୍ମାଲାଇଜେସନ୍ ମାର୍କ ମଧ୍ୟ ଏଠି ରହିଛି। ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ। ତାପରେ ଆପଣଙ୍କର ପେପର୍ 2 ମାନେ CBT 2 ଦେବାକୁ ଯିବେ। ଏଠି ଆପଣମାନଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ରହୁଛି 75ଟା କ୍ୱେଶ୍ଚନ୍ CBT 1ରେ ଏବଂ 75 ମାର୍କ ରହୁଛି। ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମାର୍କ ରହୁଛି। 60 ମିନିଟ୍ ସମୟ ରହୁଛି।
ବୁଝିହେଲା? 60 ମିନିଟ୍, 75 କ୍ୱେଶ୍ଚନ୍, 75 ମାର୍କ। ପ୍ରତି କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ। ଯଦି ଗୋଟେ କ୍ୱେଶ୍ଚନ୍ ଭୁଲ କରୁଛନ୍ତି, 1/3, ମାନେ ତିନିଟାରୁ ଗୋଟିଏ ଆପଣଙ୍କର ଡିଡକ୍ଟ ହେବ। ବୁଝିହେଲା? ଯେଉଁଟାକି ଗୋଟେ ଭୁଲ ପାଇଁ 0.33 mark deduct କରାଯିବ। ହେଲା? ଏଇଟା ଆପଣଙ୍କର ରହିଲା ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ ରହିଛି? ଆପଣଙ୍କର ମ୍ୟାଥମେଟିକ୍ସ ରହିବ, ଆପଣଙ୍କର ମେଣ୍ଟାଲ୍ ଆବିଲିଟି ରହିବ। ମ୍ୟାଥମେଟିକ୍ସର ଦେଖନ୍ତୁ, ପୁରା ଡିଟେଲ୍ସ ଲେଖା ହେଇଛି: number system, BODMAS, decimal, fraction, LCM, HCF, ratio, proportion, percentage, profit and loss, time and work, mensuration, trigonometry, elementary statistics, ସବୁ କିଛି ଆପଣଙ୍କର ରହିଛି। ହେଲା? ମେଣ୍ଟାଲ୍ ଆବିଲିଟି ସେଭଳିଆ analogies, alphabetical, numerical series, coding, decoding, mathematical operation, relationship ଯେଉଁଟାକି ଆପଣଙ୍କର ରହୁଛି, ସିଲୋଜିଜମ୍, ଜମ୍ବଲିଂ, ଭେନ୍ ଡାଇଗ୍ରାମ, ସବୁଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ରିଜନିଂ କହୁଛନ୍ତି। ତାପରେ ଆପଣ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ରହିବ, ଯେଉଁଟା 10th standard question ରହିବ। ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ ଉପରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଜେନେରାଲ ଆୱାରନେସ୍ ମଧ୍ୟ ଆପଣଙ୍କର ରହିଛି। Current affair, science, technology, sports, culture related ଆପଣଙ୍କୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ହେଲା ପେପର୍ ୱାନ୍। ତାପରେ ପେପର୍ ଟୁର ଦେଖନ୍ତୁ, ଆପଣଙ୍କର ସେମ୍ ରହୁଛି, ସେମ୍ ଟାଇପ୍ର ଆପଣଙ୍କର ଏକ୍ଜାମ୍ ରହିବ, ଯେଉଁଟାକି ଏଥିରେ ମଧ୍ୟ ଆପଣଙ୍କର ନର୍ମାଲାଇଜେସନ୍ ରହିବ, ମାର୍କ ରହିବ, ସର୍ଟ ଲିଷ୍ଟେଡ଼ ପିଲାମାନେ ହେବେ। ଏଠି ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଟୋଟାଲ୍ ପାର୍ଟ ଏ ଆଉ ପାର୍ଟ ବି, ଦୁଇଟା ପାର୍ଟ ବିଭକ୍ତ କରାଯାଇଛି। 2.5 ଘଣ୍ଟା ସମୟ ରହୁଛି, 175 ମାର୍କ, 175 ମାର୍କ। ପ୍ରଥମ ପାର୍ଟ ଏରେ 90 ମିନିଟ୍ ସମୟ ରହିବ, 100 କ୍ୱେଶ୍ଚନ୍ ରହିବ। ପାର୍ଟ ବିରେ 60 ମିନିଟ୍, 60 ମିନିଟ୍ ସମୟର 75 କ୍ୱେଶ୍ଚନ୍ ରହିବ। ଟୋଟାଲ୍ ପ୍ରଥମ ପାର୍ଟରେ ଆପଣଙ୍କୁ 90 ମିନିଟ୍ ରହିବ 100 କ୍ୱେଶ୍ଚନ୍ ପାଇଁ, ଦ୍ୱିତୀୟ ପାର୍ଟରେ 60 ମିନିଟ୍ ରହିବ 75 କ୍ୱେଶ୍ଚନ୍ ପାଇଁ। ଏଠି ମଧ୍ୟ ନେଗେଟିଭ୍ ମାର୍କିଂ ରହିଛି 0.33, ବା ତିନିଟାରେ ଗୋଟେ ମାଇନସ୍ ମାର୍କିଂ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ବୁଝିଲା ପେପର୍ ୱାନ୍, ପେପର୍ ଟୁ ବିଷୟରେ? ଏବଂ ପେପର୍ ଟୁର କ'ଣ କ'ଣ ରହିଛି ସିଲାବସ୍, ଆମେ ଟିକେ ଦେଖିଦେବା। ଦେଖନ୍ତୁ, ପେପର୍ ଟୁରେ ଆପଣଙ୍କର ସେମ୍ ଟାଇପ୍ର ସିଲାବସ୍ ଦେଖିବାକୁ ମିଳିବ। ମ୍ୟାଥମେଟିକ୍ସ ଆପଣଙ୍କର ସେମ୍ ଯାହା ରହିଥିଲା ସେଇଆ ରହିବ। ଆମର ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ ଯେଉଁଟାକି ସେମ୍ ଟାଇପ୍ର ରହିବ ଏବଂ ବେସିକାଲ୍ ସାଇନ୍ସ ଏବଂ ଇଞ୍ଜିନିୟରିଂ ଉପରେ କ୍ୱେଶ୍ଚନ୍ ଯାହା ସେସବୁ ରହିବ। ହେଲା? ଆଉ ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କର ଲେଖାଯାଇଛି, ଯେଉଁଟାକି ପାର୍ଟ ବିରେ ଯାହା କ୍ୱାଲିଫିକେସନ୍ କ'ଣ ରହୁଛି, ସେଠି ମଧ୍ୟ ଲେଖାହେଇଛି। ଏଇ ଟ୍ରେଡ଼୍ ଅନୁସାରେ ଆପଣମାନଙ୍କୁ ଚଏସ୍ କରିବାକୁ ପଡ଼ିବ। ଟ୍ରେଡ଼୍ ଏଠି ଆପଣଙ୍କର କେଉଁ ଟ୍ରେଡ଼୍, ଆପଣ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ୍ ସବଜେକ୍ଟ ଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକ ଦେବାକୁ ପଡ଼ିବ। ଯେଉଁମାନଙ୍କ ଯେଉଁ ସବଜେକ୍ଟ ଥିବ, ସେଗୁଡ଼ା CBT ଟୁରେ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା କେବଳ ଆପଣମାନଙ୍କର ପାଇଁ ରହୁଛି, ଟେକ୍ନିକାଲ୍ ପୋଷ୍ଟ ରହୁଛି। ଯେଉଁମାନଙ୍କ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କ କ୍ୱାଲିଫିକେସନ୍ ବିଷୟରେ ମୁଁ କହିବି ଆପଣଙ୍କ ନେକ୍ସଟ, ଯେଉଁଟାକି ରହିଛି ଆପଣଙ୍କର କେମିତି କ'ଣ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେଉଁ ରହୁଛି, କେଉଁଠି କେଉଁ ଆପଣଙ୍କ ଷ୍ଟେଟ୍ରେ ଆପଣଙ୍କର ରହିଛି, ଦେଖନ୍ତୁ, ସବୁ ଷ୍ଟେଟ୍ ଗୁଡ଼ିକ ଆପଣଙ୍କର ରହିଛି ଏଠି। ଆପଣମାନଙ୍କର ଅହମ୍ମଦାବାଦ, ଆଜମିର, ବେଙ୍ଗଲୋର, ଭୋପାଳ, ଭୁବନେଶ୍ୱର ଆପଣଙ୍କର ରହିବ। ଭୁବନେଶ୍ୱର ଏଠି ଆପଣଙ୍କର ରହିବ, ଭୁବନେଶ୍ୱର ଜୋନ୍ ଓଡ଼ିଶାର। ଠିକ୍ ଅଛି। ତାପରେ ଆମେ ଦେଖିବା ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍କୁ ନେଇକି ଆମେ ଦେଖିବା। କ୍ୱାଲିଫିକେସନ୍ କ'ଣ ରହୁଛି ଆମେ ଦେଖିବା। ଏ ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଆପଣଙ୍କର ରହୁଛି। କ୍ୱାଲିଫିକେସନ୍ ରହୁଛି ମେଟ୍ରିକ୍ କ୍ୱାଲିଫିକେସନ୍ ଆପଣ କରିଥିବା ଦରକାର, କିମ୍ବା ଆପଣ ମେଟ୍ରିକ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଯେଉଁଟାକି ରହୁଛି ITI କରିଥିବା ଦରକାର। ହେଲା କି? କୌଣସି ଆପଣଙ୍କ ଇଲେକ୍ଟ୍ରିସିଆନ୍ ହେଉ, ଫିଟର୍ ହେଉ, ଇନଷ୍ଟ୍ରୁମେଣ୍ଟ ହେଉ, ମେକାନିକାଲ୍, ୱେଲ୍ ୱେଟ୍ ରାଇଟ୍, ସବୁ କେଉଁଥିରେ ବି ଆପଣ କରିଥିଲେ ଆବେଦନ କରିପାରିବେ। କିମ୍ବା ଆପଣମାନଙ୍କର ଯେଉଁ ଆପ୍ରେଣ୍ଟିସ୍ କୋର୍ସ କିଛି କରିଥିବା ଦରକାର ମେଟ୍ରିକ୍ ସହିତ, କିମ୍ବା ମେଟ୍ରିକ୍ ସହିତ କିଛି ଆପଣଙ୍କର ଡିପ୍ଲୋମା ଥିବା ଦରକାର, କିମ୍ବା ଇଲେକ୍ଟ୍ରିକାଲ 3 ବର୍ଷର ଡିପ୍ଲୋମା ରହିଥିବା ଦରକାର। କମ୍ବିନେସନ୍ ଅଫ୍ ଭେରିୟସ୍ ଷ୍ଟ୍ରିମ୍ ଇଞ୍ଜିନିୟରିଂରେ ଆପଣ କରିଥିବା ଦରକାର। ଏଇଟା ଟେକ୍ନିକାଲ୍ ପିଲାମାନଙ୍କ ପାଇଁ ରହୁଛି। କେଉଁଠି କେତେ କ'ଣ ପୋଷ୍ଟ ରହିଛି ମଧ୍ୟ ଏଠି ଟୋଟାଲ୍ ମେନସନ୍ କରାଯାଇଛି। ଅହମ୍ମଦାବାଦର କେତେ, ଭୁବନେଶ୍ୱର କେତେ, ସବୁ କିଛି ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, ଭୁବନେଶ୍ୱର ଆପଣଙ୍କର ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି 280 ପୋଷ୍ଟ ରହୁଛି ଭୁବନେଶ୍ୱର ଜୋନ୍ ପାଇଁ। ହେଲା? ଆଉ ତାପରେ ଏକ୍ସ ସର୍ଭିସ୍ ମାନଙ୍କ 28ଟା ଛଡ଼ା ହେଇଛି। ଏହି ହିସାବରେ ଆପଣଙ୍କର ପୋଷ୍ଟ ମଧ୍ୟ ରହିବ। ମୁଁ ଏଇ PDFଟି ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଆପଣମାନେ ତାକୁ ଡାଉନଲୋଡ଼ କରିକି ଡିଟେଲ୍ ଜିନିଷ ପଢ଼ି ନେବେ। ଆଉ ଯଦି କିଛି ଡାଉଟ୍ ଥିବ, ଆପଣମାନେ ମୋତେ ପର୍ସନାଲି ମେସେଜ୍ କରିକି ପଚାରିପାରିବେ। ଆଜି ଏଇ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।